ବାଇକ୍ ଲଭରଙ୍କ ପାଇଁ ଖୁସି ଖବର, କାରଣ ଦେଶର ସବୁଠୁ ପପୁଲାର ବାଇକ୍ ନିର୍ମାତା ରୟାଲ ଏନଫିଲ୍ଡ ଏହାର ଗାଡ଼ି ଲାଇନ୍ଅପ୍ ପାଇଁ ଏକ ନୂଆ ଅପଡେଟ୍ ଦେବାକୁ ଯାଉଛି। ନିକଟରେ କମ୍ପାନୀ ଏହାର ସବୁଠୁ ଲୋକପ୍ରିୟ ବାଇକ୍ ବୁଲେଟ୍ 350କୁ ସମ୍ପୂର୍ଣ୍ଣ ଭାବେ ନୂଆ ଷ୍ଟାଇଲରେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ସେହିପରି କମ୍ପାନୀ ଏହି ନୂଆ ବାଇକ୍କୁ ନେଇ ଏକ ଟିଜର ମଧ୍ୟ ଛାଡ଼ିଛି, ଯେଉଁଥିରେ ଦର୍ଶାଯାଇଛି କମ୍ପାନୀ ଏହି ନୂତନ ବୁଲେଟ୍ 350 ଅଗଷ୍ଟ 30 ତାରିଖରେ ବିକ୍ରି ପାଇଁ ଲଞ୍ଚ କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମ୍ପାନୀ ଏହି ବାଇକ୍କୁ ନ୍ୟୁ ଜେନେରେସନ୍ ପ୍ଲାଟଫର୍ମରେ ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ଏଥିରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। 2023ରେ ଆସିବାକୁ ଥିବା ବୁଲେଟ୍ 350ରେ କ'ଣ ରହିବ ଖାସ୍? ଯେତେବେଳେ ବାଇକ୍ର ଡିଜାଇନ୍ ଏବଂ ଲୁକ୍ର କଥା ପଡ଼େ, ସେତେବେଳେ ରୟାଲ ଏନଫିଲ୍ଡ ଏହାର ପ୍ରସିଦ୍ଧ ମଡେଲ ବୁଲେଟ୍ର ପାରମ୍ପରିକ ଡିଜାଇନ୍ ବଜାୟ ରଖିବାକୁ ଚେଷ୍ଟା କରିବ। ଏଥିରେ କିଛି ପ୍ରସାଧନ ସାମଗ୍ରୀର ପରିବର୍ତ୍ତନ ଦେଖିବାକୁ ମିଳିବ। ସେହିପରି ସ୍ପୋକ୍ ଚକ ଏବଂ ପୁରୁଣା ଗାଡ଼ି ପ୍ୟାନେଲ ଗୁଡ଼ିକ ରଖାଯିବାର ସମ୍ଭାବନା ରହିଛି। ତେବେ 2023 ବୁଲେଟ୍ 350 କ୍ଲାସିକ୍ 350ର ଟେଲିସ୍କୋପିକ୍ ଫ୍ରଣ୍ଟ ସସ୍ପେନ୍ସନ୍ ଏବଂ ପଛର କ୍ଲାସିକ୍ 350ର ଟ୍ୱିନ୍ ସକ୍ ଆବଜର୍ଭର ପାଇପାରିବ। ଖାଲି ଏତିକି ନୁହେଁ, ପଛରେ ହଣ୍ଟର 350 ରେଟ୍ରୋ ପରି ସମାନ ଡ୍ରମ୍ ୟୁନିଟ୍ ମଧ୍ୟ ସିଙ୍ଗଲ ଚ୍ୟାନେଲ ରହିବାର ସମ୍ଭାବନା ରହିଛି। ତେବେ ନୂତନ ବୁଲେଟ୍ 350ରେ କମ୍ପାନୀ ଏକ 346 cc engine ବ୍ୟବହାର କରିବ, ଯାହା 19 ବିଏଚ୍ପି ଶକ୍ତି ଏବଂ 28 ଏନ୍ଏମ୍ ଟର୍କ ସୃଷ୍ଟି କରେ। ତେବେ ବିଶ୍ୱାସ କରାଯାଉଛି ଯେ ଏହି ନୂତନ ବୁଲେଟ୍ରେ ଇଞ୍ଜିନ୍ ଆହୁରି ଅଧିକ ବିଶୋଧିତ ହୋଇପାରିବ, ଯେଉଁ କାରଣରୁ ଏହା କାର୍ଯ୍ୟ ଦକ୍ଷତା ଆହୁରି ଟପ୍ ରହିବ ବୋଲି ଆଶା କରାଯାଉଛି। ତେବେ ଏହି ଇଞ୍ଜିନ୍ ଜେ ଫର୍ମାଟ୍ ଉପରେ ଆଧାରିତ, ଯାହା ପୂର୍ବରୁ କ୍ଲାସିକ୍ 350 ଏବଂ ମେଟିଅର 350ରେ ବ୍ୟବହୃତ ହୋଇଛି। ସେହିପରି କମ୍ପାନୀ ବୁଲେଟ୍ 350ରେ କିକ୍ ଷ୍ଟାର୍ଟ ଏବଂ ଇଲେକ୍ଟ୍ରିକ୍ ଷ୍ଟାର୍ଟ ରହିବ। ଏହା ବ୍ୟତୀତ single piece seat, halogen headlamp, ନୂଆ ଡିଜାଇନର ସୁଇଚ୍ ଗିୟର ସମେତ ଅନେକ କିଛି ପରିବର୍ତ୍ତନ କରାଯିବ। ଏହା ବ୍ୟତୀତ ପୂର୍ବ ମଡେଲରେ ଉପଲବ୍ଧ ନଥିବା ଇନ୍ଧନ ଗେଜ୍ ମଧ୍ୟ ଏହି ବାଇକ୍ରେ ଦିଆଯିବ। ସେହିପରି ରୟାଲ ଏନଫିଲ୍ଡ ଏହି ନୂଆ ବୁଲେଟ୍ 350ର ମୂଲ୍ୟ ମଧ୍ୟ ବୃଦ୍ଧି କରିପାରେ। ବର୍ତ୍ତମାନ ରୟାଲ ଏନଫିଲ୍ଡ ବୁଲେଟ୍ 350 1,60,000ରୁ 1,69,000 ମଧ୍ୟରେ ରହିଛି। Bureau report, Mobile News 24x7।